ଲୁହାକୁ କେହି ନଷ୍ଟ କରିପାରନ୍ତି ନାହିଁ। ଲୁହାକୁ ତା ନିଜ ଦେହରେ ଲାଗିଥିବା କଳଙ୍କ ହିଁ ନଷ୍ଟ କରେ। ଠିକ୍ ସେହିପରି ମନୁଷ୍ୟକୁ କେହି ବି ହରାଇ ପାରନ୍ତି ନାହିଁ। କେବଳ ମନୁଷ୍ୟ ହାରେ ତ ନିଜ ବିଚାର, ନିଜ ଚିନ୍ତା ପାଇଁ। ସେଥିପାଇଁ କୁହାଯାଏ, ମାନେ ଚିନ୍ତା ହେଉଛି ଜି ଥାଉ ଥାଉ ଗୋଟିଏ ମୃତ୍ୟୁ। ତେଣୁକରି ଯଦି ଆପଣ ଅଧିକ ଚିନ୍ତା କରୁଛନ୍ତି, ଓଭର ଥିଙ୍କିଂ କରୁଛନ୍ତି, ତାହା ମୃତ୍ୟୁ ତୁଲ୍ୟ କଷ୍ଟ ଅଟେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଜାଣିବା ତୁଳା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ତାଙ୍କର ଜୀବନ କ'ଣ, ତାଙ୍କ ଜୀବନ ଯଦି ଦୁଃଖ ଆସିଥାଏ କାହିଁକି ଆସିଥାଏ, କେଉଁ ରିଜନ ପାଇଁ ତାଙ୍କ ଜୀବନରେ ଏତିକି ଦୁଃଖ ଏବଂ ତାଙ୍କ ଜୀବନର ସବୁକିଛି ରହସ୍ୟ, ସବୁକିଛି ପୋଲ୍ ଆଜି ଏଇ ଭିଡ଼ିଓରେ ଖୋଲିବାକୁ ଯାଉଛି। ମାନେ ତାଙ୍କ ଜୀବନ, ସେ ତାଙ୍କର ବ୍ୟକ୍ତିତ୍ୱ ସ୍ୱଭାବ ଠାରୁ ଆରମ୍ଭ କରିକି ସେମାନେ କେମିତି ହୋଇଥାନ୍ତି, ବାହାରୁ କେମିତି, ଭିତରୁ କେମିତି ହୋଇଥାନ୍ତି, ସବୁ କିଛି ଏ ଭିଡ଼ିଓରେ ଆପଣଙ୍କୁ କହିବି। ହୁଏତ ବହୁତ କିଛି ଅଛି, ସେତିକି ନହେଲେ ବି ମେନ୍ ମେନ୍ ପଏଣ୍ଟ ଗୁଡ଼ାକ କହିବି। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ତାପରେ କହିଦେଉଛି, ସେଇ ଖୁସିରେ ସେଇ ଭଲ ପାଇବା, ସେଇ ଆଶୀର୍ବାଦ ଦେଉଥାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆମ ସହ ଯୋଡ଼ି ରହିବା ପାଇଁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଲେଖିଦିଅନ୍ତୁ ରାଧେ ରାଧେ। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି ଏବଂ ଏହାକୁ ରାଶି ଚକ୍ର ମଧ୍ୟରେ ସପ୍ତମ ସ୍ଥାନ ଦିଆଯାଇଛି। ତୁଳା ରାଶି ଆପଣ ଦେଖିବେ ତାର ମାନେ ଦୃଶ୍ୟତା ବା ତାର ଯୋଉ ଦିଆଯାଇଛି ଚିହ୍ନ ଗୋଟେ ତୁଳା। ତୁଳା ମାନେ କ'ଣ? ବାଲାନ୍ସ। ତୁଳା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ସବୁ କିଛିକୁ ବାଲାନ୍ସ କରିବା ପାଇଁ ଇଚ୍ଛା କରନ୍ତି। ତାଙ୍କର ଜୀବନରେ ସେମାନେ ସବୁ କିଛିକୁ ମାନେ ଏପଟ ନାହିଁ କି ଆପଣ ଦେଖିବେ ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବେଲେ ଏମାନେ ଜୀବନରେ ବହୁତ କିଛି ମ୍ୟାନେଜ କରନ୍ତି। ଜୀବନରେ ଯେତିକି ଦୁଃଖ, ଯେତିକି କଷ୍ଟ ଆସିଲେ ବି ସବୁ କିଛିକୁ ମ୍ୟାନେଜ କରିକି ଆଗକୁ ବଢ଼ନ୍ତି ଏବଂ ସେଇ ମ୍ୟାନେଜକୁ ଦର୍ଶାଏ ତୁଳା। ତୁଳା ରାଶି ଚଞ୍ଚଳ ପ୍ରକୃତିର ରାଶିଟିଏ, କିନ୍ତୁ ବହୁତ ଗମ୍ଭୀର। କିପରି ଗମ୍ଭୀର? ଏମାନେ ଭ୍ରମଣ ପ୍ରିୟ ହୋଇଥାନ୍ତି। ତୁଳା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ସବୁ ପରିସ୍ଥିତିରେ ସମୟ ସହିତ ଢାଲି ହୋଇଯାଆନ୍ତି। ଯେମିତି ପାଣି, ଯେଉଁ ପାତ୍ରରେ ପାଣିକୁ ରଖିଲେ ସେଇ ପାତ୍ର ସଦୃଶ ସେ ଢାଲି ହୋଇଯାଏ, ସେହିପରି ତୁଳା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ସବୁ ପରିସ୍ଥିତିରେ ନିଜକୁ ଢାଲି ଦିଅନ୍ତି, ପରିସ୍ଥିତି ସହ ଖାପ ଖୁଆଇ ନିଅନ୍ତି। ଏବଂ ଏମାନେ ଦେଖିବେ ତୁଳା କୋଉ ଜିନିଷକୁ ଦର୍ଶାଏ? ନ୍ୟାୟ। ତେଣୁକରି ଏମାନେ ଅଛନ୍ତି ନ୍ୟାୟବାନ। ନ୍ୟାୟ ଆପଣ ଦେଖିବେ ଯେଉଁ କ୍ଷେତ୍ରରେ ନ୍ୟାୟ ଥିବ ଏମାନେ ତାର ସାଥ ଦିଅନ୍ତି। ଅନ୍ୟାୟ ପ୍ରତି ମାନେ ନଫରତ କରନ୍ତି। ଆମେ ଯଦି କହିବା ନୂଆ ଶିଖିବାରେ ଏବଂ ଗ୍ରହଣ ତାଙ୍କ ସବୁ କିଛି ସବୁବେଳେ ଗୋଟେ ଇଚ୍ଛା ରହିଥାଏ କିଛି ଶିଖିବା। ଯେତିକି ଶିଖିଲେ ବି, ଯେତିକି ସେମାନେ ବଡ଼ ହେଇଗଲେ ବି, ଯେତିକି ଏକ୍ସପିରିଏନ୍ସ ବାଲା ହେଇଗଲେ ବି, ସବୁବେଳେ ତାଙ୍କ ମାନେ ହୃଦୟରେ ଗୋଟେ ଚିନ୍ତା ଥାଏ, ଆଉ କ'ଣ ଶିଖିବାକୁ ମିଳୁଛି, ଆଉ କ'ଣ ଶିଖିବି। ଏଇ ଚିନ୍ତାଧାରା ସବୁବେଳେ ତାଙ୍କ ମନରେ ଥାଏ। ତା ସହ ଏଇ ଚିନ୍ତାଧାରା ପାଇଁ, ଏଇ ମାନସିକତା ପାଇଁ ସେ କୌଣସି ନୂଆ ଜିନିଷକୁ ବି ଅତି ଶୀଘ୍ର ଶିଖି ଯାଇପାରନ୍ତି। ତା ସହ ପ୍ରିୟ ଦର୍ଶକ ବନ୍ଧୁ, ଏମାନଙ୍କ ଭିତରେ ଏମାନଙ୍କ ହୃଦୟ କୋମଳ ହୃଦୟ, ଏମାନେ ଦୟାଳୁ ପ୍ରକୃତିର। କାହାର ଦୁଃଖ ଦେଖିଲେ ନିଜ ଦୁଃଖ ଭଳିଆ ସେମାନଙ୍କୁ ଫିଲ୍ ହୁଏ। କାରଣ ଭଗବାନ ତାଙ୍କୁ ଗଢ଼ିଛନ୍ତି ହିଁ ସେମିତି। ତୁଳା ରାଶିର ପ୍ରକୃତି ହିଁ ସେମିତି ଦୟାଳୁ ପ୍ରକୃତି। ହଁ, କିନ୍ତୁ ମାନେ ବହୁତ ବଡ଼ ଆକ୍ଟର ବି ହୋଇପାରନ୍ତି। ତେଣୁକରି ତାଙ୍କ ଲାଇଫରେ ଆକ୍ଟିଂର ବି ବହୁତ ବଡ଼ ଭୂମିକା ରହିଛି। କ୍ୟାରିୟର ତାଙ୍କ ଉପରେ ଯଦି ଆମେ ଦେଖିବା, କେଉଁ କେଉଁ କ୍ଷେତ୍ରରେ ତାଙ୍କୁ ପସନ୍ଦ ଲାଗେ, କେଉଁ କେଉଁ ଲାଇନ୍ ତାଙ୍କୁ ପସନ୍ଦ ଲାଗେ, ଆକ୍ଟିଂ ଲାଇନ୍, କଳା ରିଲେଟେଡ୍ କିଛି ନା କିଛି ଜିନିଷ, ସଙ୍ଗୀତ ହଉ, ଇନଷ୍ଟ୍ରୁମେଣ୍ଟ ହଉ, ଆକ୍ଟିଂ, ମଡେଲିଂ, କିଛି ନା କିଛି କଳା ରିଲେଟେଡ୍। କଳା ମାନେ କେବଳ ସଙ୍ଗୀତ କି କେବଳ ନୃତ୍ୟ ନୁହେଁ, ଅନ୍ୟ ବହୁତ ପ୍ରକାର କଳା ଅଛି। ତାଙ୍କ ଜୀବନରେ କିଛି ନା କିଛି ସେମାନେ କଳା ସହିତ ଜଡ଼ିତ ହୋଇଥାନ୍ତି। ରାନ୍ଧିବା ବି ଗୋଟେ କଳା ଅଟେ। ହୁଏତ ଅନେକ ତୁଳା ରାଶିର ମହିଳାମାନଙ୍କୁ ରାନ୍ଧିବାର ବି ଗୋଟେ ସଉକ ରହିଥାଏ। କିଛି ନୂଆ ନୂଆ ଟ୍ରାଏ କରିବା, ନୂଆ ନୂଆ ବନେଇବା ତାର ଇଚ୍ଛା ରହିଥାଏ। ସାଂସାରିକ ତଥା ଭୋଗ ବିଳାସର ପ୍ରିୟ ହୋଇଥାନ୍ତି। କାରଣ ତୁଳା ରାଶିର ସ୍ୱାମୀ କିଏ? ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ଗୋଟିଏ ଚମକିଲା ଗ୍ରହ, ବହୁତ ସୁନ୍ଦର ଗ୍ରହ। ତ ଏମାନେ ସାଂସାରିକ ଭୋଗ ବିଳାସ ବହୁତ ପ୍ରିୟ ହୋଇଥାଏ ଏମାନଙ୍କୁ। ଏମାନେ ସେଇ ମୌଜ ମସ୍ତିରେ, ସେଇ ସାଂସାରିକ ଭୋଗ ବିଳାସ ଏନ୍ଜୟ କରିକି ରହିବା ପାଇଁ ଚାହାନ୍ତି। ତୁଳା ରାଶି ଗୋଟେ ସୁନ୍ଦର ଜିନିଷ ଏମାନଙ୍କୁ ବହୁତ ପ୍ରିୟ ହୋଇଥାଏ। ଆପଣ ଯଦି ଦେଖିବେ, ଚାରି ପାଞ୍ଚଟା ବ୍ୟକ୍ତି ଯଦି ଯାତ୍ରାକୁ ଯାଉଛନ୍ତି ବା ବାହାରକୁ ମାର୍କେଟିଂ ପାଇଁ ଯାଉଛନ୍ତି, ତ ତୁଳା ରାଶିର ଯୋଉ ବ୍ୟକ୍ତିଟା ହେଇଥିବ ସେ ନିଜ ପାଇଁ ଆଣିବ, ନିଜ ସୌନ୍ଦର୍ଯ୍ୟ ପାଇଁ, ତା ସହ ନିଜ ଘର ପାଇଁ ବି କିଛି ଆଣିବ, ଘର ସଜାଡ଼ିବା ବୋଲି ଜିନିଷ, ଘରକୁ ସୌନ୍ଦର୍ଯ୍ୟ କରିବା ବୋଲି ଜିନିଷ, ଘର ଡେକୋରେଟେଡ କରିବା ଜିନିଷ। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶି ଏମାନଙ୍କର ସ୍ୱଭାବ ସେମିତି, ତା ସହ ମାନେ ବହୁତ ଷ୍ଟାଇଲିଶ ବି ହୋଇଥାନ୍ତି। ଦେଖିବେ ସବୁଠୁ ସୁନ୍ଦର, ସବୁଠୁ ଷ୍ଟାଇଲ ବାଲା ଏମାନେ ହିଁ ହୋଇଥାନ୍ତି ଏବଂ ତାଙ୍କର ପୋଷାକ, ତାଙ୍କର ରୂପ ରଙ୍ଗରୁ ଆପଣ ଜାଣିପାରିବେ ତୁଳା ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କୁ।
ହଁ, ବର୍ତ୍ତମାନ ଦେଖିବା ତାଙ୍କର କ୍ୟାରିୟର, କେଉଁ କେଉଁ ଲାଇନରେ ତାଙ୍କର କ୍ୟାରିୟର ରହିଥାଏ। କ୍ୟାରିୟର ଉପରେ ଯଦି ଆମେ ଦେଖିବା, ଟ୍ରାଭେଲିଂରୁ ସେମାନଙ୍କୁ ଅନେକ ଲାଭ ହୋଇଥାଏ। ତା ସହ ବ୍ୟାପାର, ଆକ୍ଟର, ମ୍ୟୁଜିକ୍, ବକ୍ତା, ଭଲ ବକ୍ତା ମଧ୍ୟ ହୋଇପାରନ୍ତି। ତା ସହ ଏମାନେ ଓକିଲ, ନ୍ୟାୟ ବିଭାଗ ଜଡ଼ିତ କିଛି କାମ କରିପାରନ୍ତି। ନ୍ୟାୟ ସହିତ ମାନେ ଜଡ଼ିତ ହୋଇକି ଅନେକ କାମ କରିପାରନ୍ତି, ସେଥିରୁ ଅନେକ ଲାଭ ହୋଇଥାଏ, ତାଙ୍କ କ୍ୟାରିୟର ଥାଏ। ପୋଲିସ ବିଭାଗ, ରାଜନୀତି, କୂଟନୀତି, ତାହା ବି ତୁଳା ରାଶି। ପ୍ରିୟ ଦର୍ଶକ ବନ୍ଧୁ, fashion designer, fashion ଏଇସବୁ ଡିଜାଇନ ଦେବା, ତାହା ବି ତୁଳା ରାଶିର କାମ ଅଟେ, କାରଣ ତାହା ହେଲା ଶୁକ୍ର ଗ୍ରହ। ତା ସହିତ ଜାସୁସ କାମ ବି ତୁଳା ରାଶିର ଗୋଟେ କାମ ଅଟେ। ପୋଷାକ ରିଲେଟେଡ କିଛି କାମ ଆପଣ ଯଦି ଦେଖିବେ, ଯେଉଁମାନେ ବ୍ୟାପାର କରୁଥିବେ, ତୁଳା ରାଶିର ବ୍ୟକ୍ତି ଯଦି ପୋଷାକର କାମ କରୁଛି ନା, ମାନେ କପଡ଼ା ଦୋକାନ ଦେଇଛି, ତାହା ବହୁତ ବଢିଆ ଚାଲିବ। ମଡେଲ, କୂଟନୀତିଜ୍ଞ, ମଡେଲିଂ କାମ ବି ତୁଳା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢିଆ ପରଫେକ୍ଟ ହୋଇଥାଏ। ତା ସହ ବ୍ୟୁଟି ପାର୍ଲର, ସୌନ୍ଦର୍ଯ୍ୟ ରିଲେଟେଡ ଯାହା କିଛି, ଡେକୋରେଟର ରିଲେଟେଡ ଯାହା କିଛି କାମ ଅଛି, ଡିଜାଇନ ରିଲେଟେଡ ଯାହା କିଛି କାମ ଅଛି, ସବୁଥିରେ ତୁଳା ରାଶିରେ ଜନ୍ମ ଜାତକ ବ୍ୟକ୍ତିମାନେ ନିଜର କ୍ୟାରିୟର ବନେଇ ପାରିବେ। ବର୍ତ୍ତମାନ ଦେଖିବା ତାଙ୍କର ଆଉ କିଛି ସ୍ୱଭାବ। ଏମାନେ ହାସ୍ୟ ସ୍ୱଭାବର ହୋଇଥାନ୍ତି, କିନ୍ତୁ ହାସ୍ୟ ସ୍ୱଭାବର ହେଲେ ବି ବୋର ମାହୋଲରେ, ଯେହେତୁ ହାସ୍ୟ ସ୍ୱଭାବର ବ୍ୟକ୍ତି ଅଟନ୍ତି, ବୋରିଂ ମାହୋଲରେ ବେଶୀ ସମୟ ରହିପାରନ୍ତି ନାହିଁ। ସେମାନଙ୍କୁ କିଛି ନା କିଛି ଏନ୍ଜୟମେଣ୍ଟ ଦରକାର, ସେମାନଙ୍କୁ କିଛି ହାସ୍ୟ ରସ ଦରକାର। ଏମାନେ ତାଙ୍କର ଯଦି ଲଭ୍, ପ୍ରେମ ସମ୍ପର୍କ ଉପରେ ବିଚାର କରିବା, ଲଭ୍ ଉପରେ ଆମେ ଯଦି ବିଚାର କରିବା, ଏମାନେ ଭଲ ପ୍ରେମୀ ଅଟନ୍ତି, କାରଣ ଶୁକ୍ର ଗ୍ରହ ଯିଏକି ତାଙ୍କର ମାଲିକ, ଶୁକ୍ର ଗ୍ରହ ହେଉଛନ୍ତି ପ୍ରେମର କାରକ ଗ୍ରହ। ତେଣୁକରି ଭଲ ପ୍ରେମୀ ହୋଇପାରନ୍ତି। ତା ସହ ମାନେ ନିଜର ପାର୍ଟନର ପାଇଁ ସମର୍ପଣ ଭାବ ରଖିଥାନ୍ତି। ନିଜର ପାର୍ଟନର, ନିଜର ଯୋଉ ପାର୍ଟନର ଥାନ୍ତି, ସେ ପାର୍ଟନର ପାଇଁ ସମର୍ପଣ ଭାବ ରଖିଥାନ୍ତି ଭିତରୁ ଏବଂ ପାଇବା ପାଇଁ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି। ଏମାନେ ନିଜର ପାର୍ଟନରକୁ, ନିଜର ଲଭକୁ ପାଇବା ପାଇଁ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି। ତା ସହ ଏମାନେ ପ୍ରେମରେ ବହୁତ ଗମ୍ଭୀର ଅଟନ୍ତି। ଉପର ଦେଖାଯାଉଥିବ ହାସ୍ୟରସ, ସବୁ କିଛିରେ ମାନେ ମଜାକିଆ ଭଳି ଦେଖାଯାଉଥିବେ, କିନ୍ତୁ ପ୍ରେମରେ ବହୁତ ଗମ୍ଭୀର। ପ୍ରିୟ ଦର୍ଶକ ବନ୍ଧୁ, ଏମାନେ ନିଜର ଲାଇଫର ଡିସିସନ ଗୁଡାକ ବହୁତ ଭାବିଚିନ୍ତିକି, ମାନେ ବିଳମ୍ବ ହଉ କିନ୍ତୁ ପ୍ରତ୍ୟେକ କାମକୁ ଭାବିଚିନ୍ତିକି କରିବି। ଲାଇଫର କାମ ମାନେ ସିରିୟସ୍ କାମକୁ ଭାବିଚିନ୍ତିକି କରିବି, ସେ ଚିନ୍ତାଧାରାର ବ୍ୟକ୍ତି ଅଟନ୍ତି। ପ୍ରତ୍ୟେକ ଡିସିସନକୁ ଭାବିଚିନ୍ତିକି ନିଅନ୍ତି। ତା ସହ ବଡ଼ ଲକ୍ଷ୍ୟ, ବଡ଼ ଚିନ୍ତାଧାରା ରଖିବା, ବଡ଼ ସୋଚ ରଖିବା ବାଲା ରାଶିଟିଏ ତୁଳା ରାଶି। ଏମାନଙ୍କ ଦେଖିବେ ବଡ଼ ସ୍ୱପ୍ନ ଦେଖିବେ, ବଡ଼ କିଛି ବଡ଼ ମୁଁ କରିବି, ସେଇ ଚିନ୍ତାଧାରା ବ୍ୟକ୍ତି ହେଲେ ତୁଳା ରାଶି। ତା ସହ ଲକ୍ଷ୍ୟ ପ୍ରତି ଫୋକସ୍ ବି ଥାଏ। କେବଳ ସ୍ୱପ୍ନ ଦେଖନ୍ତିନି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଫୋକସ୍ ମଧ୍ୟ ଲଗାନ୍ତି ଏବଂ ଏହା ହେଲା ତୁଳା ରାଶି। ଶାନ୍ତ ସ୍ୱଭାବର ଦେଖାଯାଉଥିବେ, କିନ୍ତୁ ଶାନ୍ତ ସ୍ୱଭାବର ହେଲେ ବି ରାଶିରେ ତାଙ୍କ ଭିତରେ ବହୁତ ବଡ଼, ମାନେ ତାଙ୍କୁ ଯିଏ ଛିଡ଼ିଲା ନା, ତାଙ୍କୁ ଯଦି କିଏ ଲାଗିଲା, ତାଙ୍କ ଭିତରେ ବହୁତ କ୍ରୋଧ ଅଛି, ମାନେ ବର୍ବାଦ ହେଇଯିବ ବ୍ୟକ୍ତିଟା। ଅଧିକ ଏମାନଙ୍କର ଅନେକ ବନ୍ଧୁ ଥାଆନ୍ତି, କିନ୍ତୁ ତାଙ୍କର ଅନ୍ତ ବନ୍ଧୁ ବହୁତ କମ୍ ଥାଆନ୍ତି। ତାଙ୍କ ଆଖପାଖରେ ଦେଖିବେ, ଯେଉଁ ମାହୋଲରେ ଯିବେ, ଯେଉଁ ପରିସ୍ଥିତି ଯିବେ, ସେମାନେ 4-5 ଜଣ ବନ୍ଧୁ ବନେଇ ନେବେ, କିନ୍ତୁ ତାଙ୍କର ଅନ୍ତରଙ୍ଗ ବନ୍ଧୁ ବହୁତ କମ୍ ଥାନ୍ତି। ଖରାପ ଆଦତ ଯଦି ତାଙ୍କ ବିଷୟରେ କହିବା, ତାଙ୍କର ଖରାପ ଆଦତ ଆଳସ୍ୟ ଅଟେ। ଏବଂ ଆଉ କିଛି ବିଚାର କରିବା, ସବୁ କିଛି ଡିଟେଲ୍ସ ଯେହେତୁ ମୁଁ କହିଛି, ଏ ତୁଳା ରାଶି ଗୋଟେ ସୁନ୍ଦର ରାଶି ଅଟେ ଏବଂ ତୁଳାର ରାଶିର କାରକ ଗ୍ରହ, ମାନେ ଅଧିପତି ହେଲେ ଶୁକ୍ର, ଯିଏକି ସୁନ୍ଦର ଗ୍ରହ, ତେଣୁ ତାହା ରିପ୍ରେଜେଣ୍ଟ କରେ ତୁଳା ରାଶିକୁ। ଏମାନେ ଦେଖାଯାଆନ୍ତି ବହୁତ ସୁନ୍ଦର। ତା ସହ ତାଙ୍କର କେଶ ଗୁଡାକ, ତାଙ୍କର ଆଖି ବହୁତ ସୁନ୍ଦର ଗଠନ ହୋଇଥାଏ ଏବଂ ବନ୍ଧୁଗୁଡ଼ା ମାନେ ଆକର୍ଷକ ବ୍ୟକ୍ତିତ୍ୱ ଧାରଣ କରିଥାନ୍ତି। ତା ସହ ଅନ୍ୟକୁ ସାହାରା ଦେଇଥାନ୍ତି, ଅନ୍ୟକୁ ସାହାଯ୍ୟ କରେ, ହେଲ୍ପଫୁଲ ରାଶିଟିଏ ତୁଳା ରାଶି। ଆଉ ତାଙ୍କ ଯଦି ଡିଟେଲ୍ସ ଆଲୋଚନା କରିବା, ସ୍ୱାମୀ ହେଲେ ଶୁକ୍ର ଗ୍ରହ, ତତ୍ତ୍ୱ ବାୟୁ ତତ୍ତ୍ୱ, ତାଙ୍କ ଶୁଭ ରଙ୍ଗ ଧଳା ରଙ୍ଗ କିମ୍ବା ଚମକିଲା ରଙ୍ଗ, ମିକ୍ସ ରଙ୍ଗ। ଗୁଣ, ତାଙ୍କର ଗୁଣ ହେଲା ଅସ୍ଥିର ଗୁଣ। ଦିନ, ଶୁଭ ଦିନ ହେଲା ଶୁକ୍ରବାର। ମିତ୍ର ରାଶି ମିଥୁନ ରାଶି, କୁମ୍ଭ ରାଶି। ତା ସହ ରାଶିର ରତ୍ନ ହେଲା ହୀରା, ୟେଲୋ ପୋଖରାଜ, ସରି, ହୀରା, ହ୍ୱାଇଟ୍ ପୋଖରାଜ, ଓପଲ, ଏହା ହେଲା ତାଙ୍କର ରାଶିର ରତ୍ନ। କିନ୍ତୁ ରାଶିର ରତ୍ନ କେବଳ ରାଶିକୁ ଦେଖିକି ଧାରଣ କରନ୍ତୁ ନାହିଁ, ନଚେତ ଆପଣଙ୍କର ହିଁ କ୍ଷତି କରିବ। ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କର ଇଷ୍ଟ ହେଲେ ମା ଲକ୍ଷ୍ମୀ, ମା ଦୁର୍ଗା ତାଙ୍କର ଇଷ୍ଟ ଦେବ ହେଲେ। ତା ସହ ଏମାନେ ବହୁତ ମଧୁର ଭାଷୀ। ତାଙ୍କ ଦେଖିବେ, ତୁଳା ରାଶିରେ ଯଦି ବ୍ୟକ୍ତିଟି କିଛି କହୁଛି ନା, ତା କଥା ପ୍ରତି ଅନେକ ଲୋକ ଆକର୍ଷିତ, ମାନେ ସମସ୍ତେ ଧ୍ୟାନ ଦେଇକି ଶୁଣୁଥିବେ, କାରଣ ସେମାନେ ମଧୁର ଭାଷୀ। ତାଙ୍କର କହିବାର ଷ୍ଟାଇଲ, ତାଙ୍କର ଭାଷାର ମାନେ ସେ ମଧୁର୍ଯ୍ୟ ଥାଏ, କହିଲା ବେଳେ ମିଠା ଲାଗେ। ଏବଂ ଆମେ ଯଦି ଦେଖିବା, ଏମାନେ ଏକା ରହିବା ପସନ୍ଦ କରନ୍ତି ନାହିଁ।
କାରଣ ମଜାକିଆ ବ୍ୟକ୍ତି, ମଜାକ ପାଇଁ ସବୁ କିଛି ମାହୋଲ ବି ସେମିତି ଦେବା ଦରକାର। ବୋରିଂ ମାହୋଲ ଯେମିତି ରହନ୍ତି ନାହିଁ, ତେଣୁକରି ଏକା ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଝଗଡ଼ା ଠାରୁ ବହୁତ ଦୂରେଇ ରହିବା ପାଇଁ ପ୍ରୟାସ କରନ୍ତି। ତାଙ୍କର ଇଚ୍ଛା ଝଗଡ଼ାରେ ବିଲକୁଲ ବି ନଥାଏ। ଯେତିକି ଝଗଡ଼ା ହେଉଛି, ସେମାନେ ମାନେ ଝଗଡ଼ାକୁ ଟାଲିବା ପାଇଁ ପ୍ରୟାସ କରନ୍ତି। କିନ୍ତୁ ଥରେ ଯଦି ଝଗଡ଼ା ଆରମ୍ଭ ହୋଇଗଲା, ଥରେ ଯଦି କ୍ରୋଧରେ ଆସିଗଲେ, ତା ଆଗ ପଛକୁ କିଛି ବି ବିଚାର କରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଅନ୍ୟାୟ ଧୋକା ବିଲକୁଲ ବି ସହିପାରନ୍ତି ନାହିଁ, କାରଣ ତୁଳା ରାଶି ହିଁ ନ୍ୟାୟର ରାଶି ଅଟେ। ତେଣୁକରି ଅନ୍ୟାୟ ପ୍ରତି ଅନ୍ୟାୟକୁ ବିଲକୁଲ ବି ବରଦାସ୍ତ କରନ୍ତି ନାହିଁ। ଧୋକା ଛଳନା ଏମାନଙ୍କର ବିଲକୁଲ ବି ବିପରୀତ, ବିଲକୁଲ ହିଁ ବିପରୀତ ଅଟେ। ବିପରୀତ ଲିଙ୍ଗୀ ପ୍ରତି ଅତି ଶୀଘ୍ର ଆକର୍ଷିତ ହୋଇଯାଉଥିବା ରାଶିଟିଏ, କାରଣ ତାଙ୍କର ରାଶିର ସ୍ୱାମୀ କି ଶୁକ୍ର। ଶୁକ୍ର ରିପ୍ରେଜେଣ୍ଟ କରନ୍ତି ପ୍ରେମକୁ। ବୁଝିପାରୁଥିବା ପରି ଜୀବନ ସାଥୀ ଖୋଜ ରଖନ୍ତି। ତାଙ୍କର ଲଭ୍ ଲାଇଫ୍ ଆମେ ଯଦି ବିଚାର କରିବା କି ମ୍ୟାରେଜ ଲାଇଫ୍ ବିଚାର କରିବା, ସେମାନେ କିପରି ବ୍ୟକ୍ତି ଇଚ୍ଛା କରନ୍ତି, କିପରି ପାର୍ଟନର ଚାହାନ୍ତି, ନିଜକୁ ବୁଝିପାରୁଥିବା ବୋଲି ସୁନ୍ଦର ବ୍ୟକ୍ତିଟି ସେମାନେ ଇଚ୍ଛା ପ୍ରକାଶ କରନ୍ତି। ତା ସହ ସୁନ୍ଦରତାର ପ୍ରେମୀ। ଆପଣ ଦେଖିବେ, ତୁଳା ରାଶିର ବ୍ୟକ୍ତିମାନେ ନେଚର ପ୍ରେମୀ ହୋଇଥାନ୍ତି, କାରଣ ନେଚର ବହୁତ ସୁନ୍ଦର ଲାଗେ। ଯେଉଁ ଜିନିଷ ଗୁଡ଼ିକ ଚାକଚକ୍ୟ ଦେଖାଯାଉଛି, ସେହିପରି ମାହୋଲରେ ହିଁ ମିଳିବେ ତୁଳା ରାଶିର ଜନ୍ମ ଜାତକ, କାରଣ ସେମାନେ ସେଇ ଜାଗାରେ ହିଁ ବେଶୀକିରି ଥାନ୍ତି। ତା ସହିତ ନିଜେ ଯେଉଁ ଜାଗାରେ ରହନ୍ତି, ସେଇ ଜାଗାକୁ ବି ସୁନ୍ଦର ରଖିବା ପାଇଁ ପ୍ରୟାସ କରନ୍ତି। ସମ୍ପର୍କ ପ୍ରତି ସମର୍ପଣ ଭାବ। ଏମାନେ ଦେଖିବେ, ତୁଳା ରାଶିର ଜନ୍ମଜାତକ ଯେଉଁ ସମ୍ପର୍କ ଡିପ୍ ରହିଲେ ନା, ଯେଉଁ ସମ୍ପର୍କରେ ମାନେ ଭଲ ରହିଲେ, ମାନେ ତାଙ୍କର ଅନେକ ସମ୍ପର୍କ ସେମାନେ ସମର୍ପଣ ଭାବ ରଖିଥାନ୍ତି। ମାନେ ଯଦି ସମ୍ପର୍କ ତାଙ୍କର ଠିକ ଅଛି, କାହା ସହିତ ଘନିଷ୍ଠ ସମ୍ପର୍କ ହୋଇଗଲା, ତା ପାଇଁ ଜୀବନ ମଧ୍ୟ ଦେଇପାରିବେ। ତାହା ହେଲା ତୁଳା ରାଶି। ବହୁତ ସୁନ୍ଦର ରାଶିଟି ତୁଳା ରାଶି। ଲାଇଫ ପାର୍ଟନର, ତାଙ୍କର ଲାଇଫ ପାର୍ଟନର ଉପରେ ଆମେ ଯଦି ବିଚାର କରିବା, ଜୀବନ ସାଥୀର ଚୟନ ବହୁତ ଭାବି ବିଚାରି କରିବା ବାଲା ଅଛନ୍ତି ତୁଳା ରାଶି। ମାନେ ଏମିତି ନୁହେଁ କି ସଡନ ଗୋଟେ ଡିସିସନ ନେଇଯିବା ନା, ମାନେ ଲାଇଫ ସାରା ରହିବେ, ମାନେ ବହୁତ ଭାବି ଚିନ୍ତିକି ଡିସିସନ ନେବେ, ସେଇ ବିଚାରଧାରା ବାଲା ଅଟନ୍ତି। ସୁନ୍ଦର, ଭାବୁକ, ସୁନ୍ଦର ଏବଂ ଗୋଟେ ଭାବୁକ ଇମୋସନକୁ ବୁଝୁଥିବା ବ୍ୟକ୍ତିଟି ଏମାନେ ଇଚ୍ଛା ପ୍ରକାଶ କରିଥାନ୍ତି। ତା ସହିତ ତାଙ୍କର ଯଦି କମଜୋରି ଉପରେ ଆମେ ଆଲୋଚନା କରିବା, ଆପଣମାନେ ତୁଳା ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଅଟନ୍ତି, ଏଇଟା ଆପଣଙ୍କର କମଜୋରି ଅଟେ କି ନାହିଁ ଟିକେ ଭାବନ୍ତୁ। ତୁଳା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କର ମୁଖ୍ୟ କମଜୋରି ଡିସିସନ ନେବାରେ ଟିକେ ବିଳମ୍ବ ଲାଗେ ଏମାନଙ୍କୁ, କାରଣ ସବୁ ଜିନିଷକୁ ବାଲାନ୍ସ କରିକି, ମାନେ ମୁଁ ଯଦି ଡିସିସନ ନେବି, କାହାକୁ ଖରାପ ଲାଗିବନି ତ, କଣ ମାନେ କୌଣସି ଆଡ଼େ କିଛି ନେଗେଟିଭ ଏଫେକ୍ଟ ପକେଇବନି ତ, କାହାକୁ କଷ୍ଟ ଦେବନି ତ, ଏଇ ଜିନିଷ ଭାବି ଭାବି ସେଇ ଡିସିସନ ନଉ ନଉ ଟିକେ ବିଳମ୍ବ ହେଇଯାଏ ତାଙ୍କର। ଅଟେ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହ ଅନ୍ୟକୁ ଖୁସି କରିବା ପାଇଁ ଅଧିକ ପ୍ରୟାସ କରନ୍ତି, ଯାହାକି ବେଳେ ବେଳେ ସେମାନେ ଶେଷରେ ନିଜେ ହିଁ ହତାଶ ହୋଇପଡ଼ନ୍ତି, ନିଜେ ହିଁ ନିରାଶ ହୋଇପଡ଼ନ୍ତି, ନିଜେ ହିଁ ଦୁଃଖରେ ଚାଲିଯାଆନ୍ତି। ଏହା ହିଁ ହେଉଛି ତୁଳା ରାଶି। ତା ସହିତ ଏମାନେ ଟିମ୍ ୱାର୍କରେ ବହୁତ ଭଲ ପରଫର୍ମାନ୍ସ କରିଥାନ୍ତି, ଟିମ୍ ୱାର୍କରେ ବହୁତ ଭଲ ଥାନ୍ତି। ବଟ୍ କିନ୍ତୁ ବିଚାର କରିବା, ନେତୃତ୍ୱ ସହଜରେ ନିଅନ୍ତି ନାହିଁ, କାରଣ ପୁଣି ସେଇ ଚିନ୍ତାଧାରା, ମୁଁ ଯଦି ନେତୃତ୍ୱ ନେବି, ପାଞ୍ଚ ଲୋକକୁ କଷ୍ଟ ଲାଗେ, ମୋର କିଛି ଡିସିସନ ଖରାପ ଲାଗିପାରେ କି ସବୁଆଡ଼େ ମୁଁ ବାଲାନ୍ସ କରି ନ ପାରିବି କି, ସେଇ ଚିନ୍ତାଧାରା ଭିତରେ ଥାଏ। ତ ନେତୃତ୍ୱ ପଛଘୁଞ୍ଚା ଦିଅନ୍ତି, ସହଜରେ ନେତୃତ୍ୱ ନିଅନ୍ତି ନାହିଁ। ତା ସହିତ ସ୍ୱାସ୍ଥ୍ୟ ସମସ୍ୟା ଉପରେ ଯଦି ଆମେ ବିଚାର କରିବା, ତୁଳା ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କର କିଡନୀ ପ୍ରତି ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ ବେଳେ ବେଳେ, ପିଠି ଦରଦ, ହରମୋନର ସମସ୍ୟା, ଏଇ ଜିନିଷ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା। ଏବଂ ସବୁଠାରୁ ବଡ଼ ଯଦି ଆମେ ତାଙ୍କର ଲାଇଫର କହିବି, ସ୍ୱାସ୍ଥ୍ୟକୁ ଠିକ ରଖିବାର ଅଛି, ୟୋଗା ସହ ଯୋଡ଼ି ଯାଆନ୍ତୁ। ଆପଣଙ୍କ ଲାଇଫରେ ୟୋଗାକୁ ଏଡ୍ କରିଦିଅନ୍ତୁ। ତା ସହ ଭୋଜନ ଠିକ ଟାଇମରେ କରନ୍ତୁ, ସବୁକିଛି ଠିକ ଟାଇମରେ ଖାଆନ୍ତୁ। ତା ସହିତ ଯେଉଁ ଜିନିଷ ଖାଉଛନ୍ତି, ଟିକେ ଚଟପଟା ଖାଦ୍ୟ ପ୍ରତି ଆପଣ ବେଶୀ ଆକର୍ଷିତ ଅଟନ୍ତି। ଚଟପଟା ଖାଦ୍ୟକୁ ଟିକେ ଭାଇ ମାନେ ସେତିକି ଭ୍ୟାଲୁ ଦିଅନ୍ତୁ ନାହିଁ। ଚଟପଟା ଖାଦ୍ୟ, ମସଲା ଖାଦ୍ୟ, ତେଲ ଖାଦ୍ୟ ଟିକେ ଇଗ୍ନୋର କରନ୍ତୁ। ତାହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବେଶୀ ହାନିକାରକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ତୁଳା ରାଶିରେ ଜାତକ ବ୍ୟକ୍ତିମାନଙ୍କ ପାଇଁ କିଛି ଧ୍ୟାନ ଦେବାର ଜିନିଷ କହୁଛି, ଧ୍ୟାନ ରଖନ୍ତୁ। ଫାଷ୍ଟଫୁଡ, ଯେମିତିକି ଫାଷ୍ଟଫୁଡ, ମସଲା ଖାଦ୍ୟରୁ ଟିକେ ଦୂରେଇ ରହନ୍ତୁ, ତାହା ଆପଣଙ୍କ ପାଇଁ ବେଶୀ ବିପଦ ଅଟେ। ତା ସହିତ ସମସ୍ତଙ୍କ ସହ ଇମୋସନାଲି ଆଟାଚ୍ ହୁଅନ୍ତୁ ନାହିଁ, ତାହା ଆପଣଙ୍କୁ ବେଳେ ବେଳେ ବହୁତ ଦୁଃଖ ଦେଇଥାଏ। ଏହା ଥିଲା ତୁଳା ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କର ଜୀବନୀ। ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେଇକି ଯାଆନ୍ତୁ। ତା ସହ କମେଣ୍ଟ ବକ୍ସରେ ଏଇ ଜିନିଷ ସତ୍ୟ ଅଟେ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହ ହୃଦୟ ଖୋଲିକି ପଦୁଟିଏ ଲେଖିଦିଅନ୍ତୁ, ରାଧେ ରାଧେ। ପୁନଶ୍ଚ ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।